ଆଉ ତମ ପାଇଁ ମୁଁ ଏ ଶପଥ କରୁଛି ରିୟା, କାହାକୁ କେବେ ତମକୁ ଅପମାନ କରିବାକୁ ମୁଁ ସୁଯୋଗ ଦେବିନି। ମୋ ପାଖରେ ସମ୍ପତ୍ତି ଆଉ ପାୱାର ଥାଉ କି ନଥାଉ।
ସେ ତମ ପାଇଁ ଏବେ ମୋତେ ବହୁତ ଗର୍ବ ଲାଗୁଛି। ତମେ ସତରେ ବଦଳି ଯାଇଛ ଆଉ ମୋତେ ବି ଭଲ ହେବା ପାଇଁ ପ୍ରେରଣା ଦେଉଛ। ମୁଁ ବି ଆଉ ଆଗ ଭଳି ନାହିଁ।
ମୁଁ ସବୁବେଳେ ତମ ସାଥିରେ ରହିବି ରିୟା, ସବୁବେଳେ। ଆଉ ଆମେ ସାଥୀ ହେଇ ପରିବାରକୁ ଆହୁରି ମଜବୁତ କରିବା।
ଆରେ ଦିଆପା, ଜଲ୍ଦି ଖାଇବାକୁ ଦିଅ, ବହୁତ ଜୋରରେ ଭୋକ ହେଲାଣି। ହେଲେ ପ୍ଲେଟ୍ ପୁରାପୁରି ଖାଲି, ସାଧା କାଗଜ ଭଳି।
ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମ ପରିବାର ସମସ୍ତେ ଏକାଠି ହେଇଛେ ଆଉ ସବୁକିଛି ଠିକ୍ ହେଇଯାଇଛି। ତେଣୁ ସମସ୍ତେ ଖୁସିରେ ଖାଅ।
ତମର ସାହସ କେମିତି ହେଲା ମୋ ଜୀବନ ନଷ୍ଟ କରିବାକୁ?
ସଞ୍ଜୟ, କ'ଣ କରୁଛ? କ'ଣ ହେଇଛି?
ସଞ୍ଜୟ, କ'ଣ ହେଇଛି କୁହ।
ସାହୁ ଅଙ୍କଲ ମୋ ବାବାଙ୍କୁ ଫୋନ କରି କହିଛନ୍ତି କି ମୁଁ ଗୋଟେ ବାଜେ ଝିଅକୁ ଭଲ ପାଉଛି, ଯିଏ ଗୋଟେ ଠକ, ଯାର ଘର ଦ୍ୱାର କିଛି ଠିକ ଠିକଣା ନାହିଁ। ଆଉ ବାବା ଏବେ ପ୍ରିୟାଙ୍କଠୁ ମୋତେ ଦୂରେଇକି ରହିବାକୁ କହିଛନ୍ତି।
ମିଷ୍ଟର ସାହୁ ମୋତେ ଆଗରୁ ହିଁ ଧମକ ଦେଇଥିଲେ। ସେ ଏବେ ସଞ୍ଜୟ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଦିଆପା, ତମେ ଯେତେବେଳେ କିଛି ଭଲ କରିବାକୁ ଯାଉଛ, ସେଇଟା ଅନ୍ୟର କ୍ଷତି ହିଁ ହେଇଯାଉଛି।
ମୁଁ ତମ ବାବାଙ୍କ ସହିତ କଥା ହେବି ସଞ୍ଜୟ, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି।
ଠିକ୍ ଅଛି, ମକର ସଂକ୍ରାନ୍ତି ବେଳକୁ ଡାଡ୍ ଓଡ଼ିଶା ଫେରିବେ, ତା ପୂର୍ବରୁ ତମକୁ ଏ ମ୍ୟାଟର ସଲ୍ଭ କରିବାକୁ ପଡ଼ିବ।
ପ୍ରିୟା, ମୁଁ କଥା ହେବି, ମୁଁ ବୁଝ। Priya, Priya, Sanjay, Priya, I am sorry. ମୁଁ କଥା ହେବି, ମୁଁ ବୁଝେଇବି, I promise. Ayan, mister ସାହୁଙ୍କ ପାଖରୁ ମୁକ୍ତି ପାଇଲା ପରେ ଏବେ ପୁଣି ପ୍ରିୟର ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା।
ହଁ ଦିଆ, ଦେଖୁନ, ଠିକ୍ ଟାଇମ୍ରେ DNA ଫାଇଲ୍ଟା ବି ହଜିଗଲା। କିଏ ଜାଣେ ସୋନା ତାକୁ କୋଉଠି ଲୁଚେଇ ରଖିଛନ୍ତି।
ବରୁଣ, ଟିକେ ଭିତରକୁ ଆସ।
କ'ଣ ହେଲା ଭାଉଜ?
ବରୁଣ, ଆକ୍ଚୁଆଲି ମୁଁ ତମକୁ ସେ ଫାଇଲ୍ ବିଷୟରେ।
ନାଇଁ, ମାନେ ବରୁଣ, ସେମିତି କିଛି ନାହିଁ। ଆକ୍ଚୁଆଲି ଦିଆ, ଆମେ ଏହା କଥା ହେଉଥିଲୁ କି ସିଆ ସାଙ୍ଗରେ ଟିକେ ଖେଳିଥାନ୍ତୁ, ତା କଥା ବହୁତ ମନେ ପଡ଼ୁଛି ତ ସେଇଥିପାଇଁ।
ହଁ ବରୁଣ, ସିଆକୁ ଦେଖିବା ପାଇଁ ବହୁତ ମନ ହେଉଛି। ସେ କେମିତି ଅଛି?
ହଁ, ସିଏ ଏବେ ବହୁତ ଭଲ ଅଛି ଭାଉଜ। ଏବେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଖେଳିକି ଶୁଆଇ ଦେଇକି ଆସିଲି। ସିଏ ଆଉ ଟିକେ ପରେ ଉଠି ଯାଇଥିବ, ତମେ ନହେଲେ ଯାଇକି ଦେଖିଦେଇକି ତାକୁ ଆସିବ।
ଆଚ୍ଛା ହଉ, ଠିକ୍ ଅଛି। ଆମର ଯେତେବେଳେ ବି ଇଚ୍ଛା ହେବ ଆମେ ପରେ ଯାଇକି ସିଆ ସାଙ୍ଗରେ ଖେଳିବୁ, ହେଲା? ତୁ ଯା, ଆରାମସେ ରେଷ୍ଟ ନେ।
ଇଏ କ'ଣ ଆୟାନ, ବରୁଣକୁ ସେ ଫାଇଲ୍ ବିଷୟରେ କହିବା ପାଇଁ ତମେ ମୋତେ ଅଟକେଇଲ କାହିଁକି?
ଦିଆ, ତମେ କ'ଣ ସେ ଫାଇଲ୍ ପଢ଼ିଥିଲ? ତମେ ଜାଣିଛ ସେଥିରେ କ'ଣ ଲେଖା ଅଛି?
ନା, ଜାଣିନି। ହେଲେ ସୋନା ଯଦି କିଛି ଭୁଲ କରିନାହାନ୍ତି, ତାହେଲେ ସେ ସେ ଫାଇଲ୍କୁ ଲୁଚଉଛନ୍ତି କାହିଁକି? କିଛି ତ ଗଡ଼ବଡ଼ ଅଛି ଆୟାନ।
ହଁ ଦିଆ, ଗଡ଼ବଡ଼ ତ ନିଶ୍ଚୟ ଅଛି। ହେଲେ ବିନା କିଛି ପ୍ରମାଣରେ ଆମେ ବରୁଣକୁ କେମିତି କିଛି କହିପାରିବା? ଦିଆ, ବରୁଣର ହୃଦୟ ଯେମିତି କୋମଳ, ସେ ଯଦି ଏ ବିଷୟରେ କିଛି ଜାଣେ, ଟିକେ ଭାବିଲ ତାକୁ କେତେ କଷ୍ଟ ହେବ।
ହେଲେ ଆୟାନ, ଆମେ କେତେ ଦିନ ଆଉ ତାଙ୍କଠୁ ଏ ସତ ଲୁଚେଇବା? ଆଉ ତା ଛଡ଼ା ଯଦି ସେ ଫାଇଲ୍ ଆଉ ଆମକୁ ନ ମିଳେ?
ଦେଖ ଦିଆ, କିଛି ବି ହେଇଯାଉ, ସେ ଫାଇଲକୁ ଆମକୁ ପୁଣି ଥରେ ବହୁତ ଜଲ୍ଦି ଖୋଜିବାକୁ ପଡ଼ିବ। ଦିଆ, ଏଥର କିନ୍ତୁ ଫାଇଲ୍ ପାଇବା ମାତ୍ରେ ଆମକୁ ଭଲ ଭାବରେ ପଢ଼ିବାକୁ ହେବ। ତାପରେ ଯାଇ ଆମେ ଯଥେଷ୍ଟ ପ୍ରମାଣ ଧରି ଏ ବିଷୟରେ ବରୁଣକୁ କହିବା।
ହଁ ଆୟାନ, ତମେ ଏକଦମ ଠିକ୍ କହିଲ। ମୁଁ ସେ ଫାଇଲ୍ ପୁଣି ଥରେ ଖୋଜିବି। ଯେମିତି ବି ହେଲେ ସେ ଫାଇଲ୍ ଆମକୁ ମିଳିବା ଦରକାର।
ହେଇଛି ଦିଆ?
ମା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି।
କ'ଣ ପଚାରିବା ପାଇଁ ଚାହୁଁଛୁ ପଚାର।
ମା, ମୁଁ ମା ହେବାକୁ ଚାହୁଁଛି, ହେଲେ କ'ଣ ପାଇଁ କେଜାଣି ସବୁବେଳେ ନିରାଶ ହେଇଯାଉଛି। ମା, ମୁଁ କ'ଣ କେବେ ବି ମା ହେଇପାରିବିନି?
ଦିଆ, ମୁଁ ତୋ ବୟସରେ ଥିବାବେଳେ ନା ମୁଁ ବି ଠିକ୍ ଏଇ ଚିନ୍ତା କରୁଥିଲି। ଆଉ ତାପରେ ଯେତେବେଳେ ତୁ ଜନ୍ମ ହେଲୁ, ତୁ ବହୁତ ବେମାର ଥିଲୁ।
ସତରେ ମା, ତମେ ତ କାହିଁ କେବେ ଏ କଥା କହିନ?
ହଁ ରେ ଦିଆ, ଡକ୍ଟର ତ ଆଶା ଛାଡ଼ି ଦେଇଥିଲେ, କହୁଥିଲେ ତୋ ରୋଗର କିଛି ବି ଚିକିତ୍ସା ନାହିଁ। ତାଙ୍କର ସନ୍ଦେହ ଥିଲା ତୁ ବଞ୍ଚିବୁ ନା ମରିବୁ। ହେଲେ ଦିନେ ମୋତେ ମୋ ମା ବୁଝେଇଲା, ତୁ ଯାହା କରୁଛୁ କର, ହେଲେ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ସେ ମୋତେ ସବୁ ଠାକୁରଙ୍କୁ ଡାକିବାକୁ କହିଲା, ବିଭିନ୍ନ ମନ୍ଦିର, ଧର୍ମପୀଠ, ସାଧୁସନ୍ଥ ପାଖକୁ ସବୁଠିକୁ ଯିବାକୁ କହିଲା। କାରଣ ଭଗବାନ ତ ଜଣେ, ତାଙ୍କ ରୂପ ଯାହା ଅଲଗା ଅଲଗା।
ତାପରେ କ'ଣ ହେଲା ମା?
ତାପରେ ମୁଁ ଅନୁଭବ କଲି ଯେ ଭଗବାନ ମୋତେ ସାହସ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ଆଉ ତୁ ଭଲ ହେଇଗଲୁ। ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, ତୁ ପୁରାପୁରି ଭଲ ହେଇଗଲୁ। ଆଉ ମୁଁ ଜାଣିଲି ଏ ସବୁ କିଛି ହେଉଛି ଠାକୁରଙ୍କ କୃପା। ଠାକୁର ତୋ ଡାକ ବି ନିଶ୍ଚୟ ଶୁଣିବେ ଦିଆ, ହେଲେ ତା ପୂର୍ବରୁ ନା ତୋତେ ନିଜ ଉପରେ ବିଶ୍ୱାସ ରଖିବା ଦରକାର।
ମୁଁ ବି ସେଇଆ କରିବି ମା, କାଲିଠୁ ହିଁ ଆରମ୍ଭ କରିଦେବି।
ମୁଁ ବି ତୋ ସାଥିରେ ଯିବି, ତୋ ପ୍ରାର୍ଥନାରେ ମୋ ପ୍ରାର୍ଥନା ମିଶିବ।
ମା, ସତରେ ତମେ ଦୁନିଆର ସବୁଠୁ ଭଲ ମା। ତମ ଭଲ ପାଇବା ଆଉ ବିଶ୍ୱାସ ହିଁ ମୋର ସବୁଠୁ ବଡ଼ ଶକ୍ତି।
ବାह, କି ସୁନ୍ଦର ଦୃଶ୍ୟ! ମା ଆଉ ତାଙ୍କ ଗେଲି ଝିଅ।
ମା ପ୍ରିୟା।
ମା, ଏବେ ମୋ କଥା ମନେ ପଡ଼ିଲା? ବଡ଼ ଅଜବ କଥା ନାହିଁ ଏ ମା? ଦିଆଦିର କିଛି ହେଲେ ପୁରା ଘର ତା ସାଥିରେ ଛିଡ଼ା ହେଇଯାଏ, ବିଭିନ୍ନ ମନ୍ଦିର ଆଉ ଧର୍ମପୀଠ ଯିବାର ପ୍ଲାନିଂ ହେଇଯାଏ। ହେଲେ
ମୋ ଜୀବନ ଯେତେବେଳେ ନଷ୍ଟ ହେବାକୁ ବସିଛି, ମୋ ପାଇଁ କେହି ବି ନାହାନ୍ତି।
ପ୍ରିୟା, ତୁ ରିୟା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ହଁ, ଦିଆ ତ ବଡ଼ ଭଉଣୀ।
ହଁ, ବଡ଼ ଭଉଣୀ, ଯାହା ପାଇଁ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଦିଆଦି, ମୁଁ ମିଷ୍ଟର ସାହୁଙ୍କ ବିରୁଦ୍ଧରେ ଯାଇ ତତେ ସମର୍ଥନ କରୁଥିଲି, ହେଲେ ପ୍ରତିବଦଳରେ ମତେ କ'ଣ ମିଳିଲା? ହଁ, ମୋ ବାହାଘର ଭାଙ୍ଗିଗଲା, ଆଉ ସଞ୍ଜୟଙ୍କ ବାବା ମତେ ଆକ୍ସେପ୍ଟ କରିବେନି।
ପ୍ରିୟା, ମୁଁ ତୋର ବଡ଼ ଭଉଣୀ ଆଉ ମୁଁ ସବୁବେଳେ ତୋ ମଙ୍ଗଳ ଚାହେଁ। ମୁଁ ସବୁବେଳେ ତୋ ଖିଆଲ ରଖିବି। ସେଥିପାଇଁ ମୁଁ ଚାହୁଁଛି ତୁ ଏମିତି ତରତରୀ ନିଷ୍ପତ୍ତି ନ ନେଇକି ଆଉ ଟିକେ ସମୟ ନେ, ଟିକେ ଚିନ୍ତା କର।
ତରତର ନିଷ୍ପତ୍ତି? ମୁଁ ସଞ୍ଜୟଙ୍କୁ ଭଲ ପାଏ ଦିଆଦି, ଆଉ ସେ ବି ମତେ ବହୁତ ଭଲ ପାଆନ୍ତି। ତମେ ସମସ୍ତେ ତ ଦେଖିଛ ନା, ତେଣୁ ଏ ବାହାଘର କିଛି ତରବରିଆ ନିଷ୍ପତ୍ତି ନୁହଁ।
ପ୍ରିୟା, ତୋ ଆଗରେ ଗୋଟେ ବଡ଼ କ୍ରିକେଟର ହବାର କ୍ୟାରିୟର ପଡ଼ିଛି, ତେଣୁ ତୁ ତାକୁ ଏମିତି ଛାଡ଼ିଦେବା ଉଚିତ ନୁହଁ। ଗୋଟେ ବର୍ଷ ନିଜକୁ ଦେ ଆଉ ତାପରେ ଦେଖ ତୋ ରାସ୍ତା ତୋତେ କୁଆଡ଼େ ନେଇଯାଉଛି।
ହଁ ରେ ମା, ତୁ ତୋ କ୍ୟାରିୟର ବିଷୟରେ ଚିନ୍ତା କର।
ଆଉ ସଞ୍ଜୟ ଯଦି ସତରେ ତୋତେ ଭଲ ପାଆନ୍ତି ନା, ତାହେଲେ ସେ ତୋ ପାଇଁ ନିଶ୍ଚୟ ଅପେକ୍ଷା କରିବେ।
ଦି, ସଞ୍ଜୟ ଅପେକ୍ଷା କଲେ ବି ତାଙ୍କ ବାବା କେବେ ଆକ୍ସେପ୍ଟ କରିବେନି। ସେ ଜଲ୍ଦି ସଞ୍ଜୟକୁ ବାହାଘର କରିଦେବେ।
ପ୍ରିୟା, ବୁଝ, ମୁଁ ଚେଷ୍ଟା କରୁଛି।
ଚେଷ୍ଟା? କି ଚେଷ୍ଟା? ହଁ, ତୁ ଜାଣିଛୁ ସଞ୍ଜୟଙ୍କ ବାବା ଏ ମକର ସଂକ୍ରାନ୍ତିରେ ସହରକୁ ଫେରୁଛନ୍ତି, ତାପରେ ହୁଏତ ବହୁତ ଡେରି ହେଇଯାଇଥିବ। ହେଲେ ତତେ କ'ଣ ଫରକ ପଡୁଛି? ହଁ, ତୋ ବାହାଘର ତ ହେଇସାରିଛି ନା, ତୋ ଲାଇଫ୍ ସେଟ୍ ହେଇଯାଇଛି। ମୁଁ ହିଁ ପାଗଳ ଯେ ମୁଁ ତତେ ସାଥ ଦେଲି।
ପ୍ରିୟା, ତୁ କିଭଳି କଥାବାର୍ତ୍ତା କରୁଛୁ?
ନାଇଁ ମା, ପ୍ରିୟାକୁ କହିବାକୁ ଦିଅ, ସେ ଠିକ୍ କହୁଛି। ଏସବୁ ପାଇଁ ମୁଁ ହିଁ ରେସ୍ପନ୍ସିବଲ୍। ପ୍ରିୟା, ମୁଁ ତୋତେ କଥା ଦେଉଛି, ମକର ସଂକ୍ରାନ୍ତି ଭିତରେ ମୁଁ ଏସବୁ ଠିକ୍ କରିଦେବି। ସଞ୍ଜୟଙ୍କ ବାବାଙ୍କ ସହିତ ମୁଁ ନିଜେ କଥା ହେବି, ମୁଁ ତାଙ୍କୁ ବୁଝେଇବି।
ଥାଉ ଦି, ଏବେ ଏସବୁର କିଛି ବି ମାନେ ନାହିଁ। ଯେବେ ସବୁ ଠିକ୍ ହେଇଯିବ ନା, ସେତେବେଳେ ମୁଁ ମାନିବି। ଆଉ ବର୍ତ୍ତମାନ ପାଇଁ ମୁଁ ଏକା ଏକା ଛାଡ଼ିଦିଅ ମତେ।
ମା ଦିଆ, ତୁ ପ୍ରିୟା କଥାକୁ ମନରେ ଜମାରୁ ଧରନି। ସେ ଟିକେ ଏବେ ଦୁଃଖରେ ଅଛି ନା, ସେଥିପାଇଁ ଏତେ ସବୁ କଥା କହିଦେଇଗଲା।
ନା ମା, ପ୍ରିୟା ଠିକ୍, ଖାଲି କଥାରେ ନୁହଁ, କାମ ବି କରିକି ଦେଖେଇବାକୁ ହବ। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ବହୁତ ଜଲ୍ଦି ମୋ କଥା ବୁଝିଗଲୁ ନା ପ୍ରିୟା? ଏବେ ଜାଣିଲୁ ତ ମୋ ଜାଗାରେ ରହିବାର କଷ୍ଟଟା କ'ଣ?
ରିୟାଦି, ମୋର ଏବେ ସେସବୁ କିଛି ଶୁଣିବାର ମୁଡ୍ ନାହିଁ।
କ'ଣ କହିଲୁ? ହଁ, ମୁଡ୍ ନାହିଁ? ଦିଆ ଦିଦି ଯେତେବେଳେ ଖାଲି ନିଜ ବିଷୟରେ ଭାବୁଥିଲା ଆଉ ନିଜ କଥା କହୁଥିଲା, ସେତେବେଳେ ତୋ ମୁଡ୍ କେମିତି ଥିଲା? ଆଉ ଏବେ ସେ ଧୋକା ଦେଲା ପରେ ଜାଣିପାରିଲୁ ତ ଧୋକାର ଆଘାତଟା କେତେ ଯନ୍ତ୍ରଣା ଦିଏ? ଆଚ୍ଛା ପ୍ରିୟା, ତୋର ମନେ ଅଛି ଏଇ ଦିଆ ଦିଦି ଭଳି ଭଉଣୀକୁ ମୁଁ ଯେତେବେଳେ କଡ଼ା କଥା ଶୁଣାଉଥିଲି, ତୁ ମୋତେ ଚୁପ୍ ରହିବା ପାଇଁ କହୁଥିଲୁ, ମନେ ଅଛି? ଏବେ ତୋ ପାଳି ପ୍ରିୟା, କହ ନା ନିଜ ମେଡ଼ିସିନର ଟେଷ୍ଟ କେମିତି ଲାଗୁଛି? ଏନ୍ଜୟ your test Priya, କାହିଁକି ନା ତୁ ଏବେ ମୋ ଭଳି ହେଇଯାଇଛୁ। ହଁ, by the way, welcome to the club.
ଏସବୁ କ'ଣ ହେଉଛି? ରିୟାଦି କ'ଣ ଠିକ୍ କହୁଛି? ଆଉ ଦିଆଦି କ'ଣ ଖାଲି ନିଜ ବିଷୟରେ ଭାବେ? ନା ନା ନା, ଜମା ବି ନୁହଁ। ଦିଆଦି କେବେ ବି ସେମିତି କରିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।